ରାଉରକେଲା ବନ ବିଭାଗ ପକ୍ଷରୁ ବିପୁଳ ପରିମାଣର ବେଆଇନ କାଠ ଜବତ। ରାଉରକେଲା ବନ ବିଭାଗ ପକ୍ଷରୁ ଡିଏଫ୍ଓ ଯଶୱନ୍ତ ସେଠୀଙ୍କ ନିର୍ଦ୍ଦେଶ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସ୍ଥାନୀୟ ଗୋପବନ୍ଧୁପାଲି ଅଞ୍ଚଳରେ ଅତର୍କିତ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ପ୍ରାୟ 250 ସିଏଫ୍ଟିରୁ ଉର୍ଦ୍ଧ୍ୱ ପରିମାଣର କାଠ ଜବତ କରାଯାଇଛି। ଏଥିସହ କାଠକଟା ଯନ୍ତ୍ରପାତି, ମଟର ପ୍ରଭୃତି ମଧ୍ୟ ଜବତ ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଚଢ଼ଉରେ ରାଉରକେଲା ବନଖଣ୍ଡର ଏସିଏଫ୍ ସୌମ୍ୟରଞ୍ଜନ ଗୋଚ୍ଛାୟତ ଓ ସଲବିନ୍ଦର ସିଂ, ଆଇଏଫ୍ଏସ୍ ଟ୍ରେନିଂରେ ଥିବା ରାଉରକେଲା ରେଞ୍ଜର ଆୟୁଷ ଜୈନ, କୁଆରମୁଣ୍ଡା ରେଞ୍ଜର ସ୍ୱାଧୀନତା ସାହାଣୀ, ରାଉରକେଲା ମୋବାଇଲ ୟୁନିଟ୍ର ଡେପୁଟି ରେଞ୍ଜର ପ୍ରସନ୍ନ ପ୍ରଧାନଙ୍କ ସମେତ ବନ ବିଭାଗର ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସ୍କ୍ୱାଡ୍ ପ୍ରଭୃତି ଏଥିରେ ସାମିଲ ହୋଇଥିଲେ। ରାଉରକେଲା ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ବେଳେ ସ୍ଥାନୀୟ ପୋଲିସ ମଧ୍ୟ ଏଥିରେ ସହଯୋଗ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।